କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକରେ ଆଜି ବ୍ଲକ ସ୍ତରୀୟ ଜନଶୁଣାଣୀ କାର୍ଯ୍ୟକ୍ରମ ବାଲିଗୁଡା ପଞ୍ଚାୟତ ସମିତି ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ପକ୍ଷରୁ ଏହି ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାଲିଗୁଡ଼ା ଉପଜିଲ୍ଲାପାଳ ଶ୍ରୀ ଦୁଃଖବନ୍ଧୁ ନାୟକ ଓ ସମ୍ମାନୀୟ ଅତିଥି ଭାବେ ବାଲିଗୁଡା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ନିଶାବତୀ ମଲ୍ଲିକ, ସମିତି ଉପାଧ୍ୟକ୍ଷା ଶ୍ରୀମତୀ ନିବାଜିନୀ ଦିଗାଲ, ବିଡିଓ ଶ୍ରୀ ଶଶାଙ୍କ ପାତ୍ର, ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ଶ୍ରୀ ଆଶିଷ ପାତ୍ର, 16 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଆଶିଷ ଦିଗାଲ ଓ ସମସ୍ତ ପଞ୍ଚାୟତ ସରପଞ୍ଚ, ବାଲିଗୁଡ଼ା ବନାଞ୍ଚଳ ଶ୍ରୀ ମାନସ କୁମାର ସାହୁ, ମୃତ୍ତିକା ସଂରକ୍ଷଣ ଅଧିକାରୀ ଓ ଜନସାଧାରଣ ଉପସ୍ଥିତ ଥିଲେ। ଜଗନ୍ନାଥ ମୂର୍ତ୍ତିରେ ଦୀପ ପ୍ରଜ୍ୱଳନ ପରେ ପ୍ରାରମ୍ଭିକ ଅଭିଭାଷଣ ହୋଇଥିଲା। ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସାମାଜିକ ସମୀକ୍ଷା ବିବରଣୀ ପଠନ ଓ ବିଭାଗୀୟ କର୍ମକର୍ତ୍ତାଙ୍କ ବିବରଣୀ ଉପସ୍ଥାପନା, ଉପସ୍ଥିତ ଜନସାଧାରଣଙ୍କ ଅଭିଯୋଗ ଓ ପରାମର୍ଶ, ଉପସ୍ଥିତ ଜନପ୍ରତିନିଧିଙ୍କ ମନ୍ତବ୍ୟ ଉପରେ ଆଲୋଚନା ହୋଇଥିଲା। କନ୍ଧମାଳ ବାଲିଗୁଡ଼ାରୁ ସନ୍ଦୀପ ନାୟକଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।